ମାହାଙ୍ଗା ବ୍ଲକ ଲଳିତଗିରି ଉଚ୍ଚ ବିଦ୍ୟାଳୟ ପାଚେରୀ ଭାଙ୍ଗି ହତା ଭିତରେ ବେଆଇନ ପାଣି ଟାଙ୍କିକୁ ବିରୋଧ କରିଛନ୍ତି ଛାତ୍ରଛାତ୍ରୀ। ସୂଚନା ମୁତାବକ, ଏହି ବିଦ୍ୟାଳୟ ପରିସରରେ ମେଗା ପାନୀୟ ଜଳ ପ୍ରକଳ୍ପର ଏକ ପାଣି ଟାଙ୍କି ନିର୍ମାଣ ହେଉଛି। ଏହି ପାଣି ଟାଙ୍କି ନିର୍ମାଣ ଯୋଗୁଁ ବିଦ୍ୟାଳୟର ପାଚେରୀ ଭଙ୍ଗା ହୋଇଛି। ଅପରପକ୍ଷରେ ବିଦ୍ୟାଳୟର ଏକମାତ୍ର ଖେଳ ପଡ଼ିଆ ପରିସରରେ ହେଉଥିବାରୁ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ କ୍ରୀଡ଼ା ଉପରେ ପ୍ରଭାବ ପଡ଼ିବାକୁ ଯାଉଛି। ତେବେ ଦଶମ ପରୀକ୍ଷା ଅଳ୍ପ ଦିନ ବାକି ଥିବାରୁ ବିଦ୍ୟାଳୟ ପରିସରରେ ଚାଲିଥିବା ପାଣି ଟାଙ୍କି କାର୍ଯ୍ୟ ପିଲାମାନଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି କରୁଛି, ଯାହାକୁ ନେଇ ବିଦ୍ୟାଳୟର ଛାତ୍ରଛାତ୍ରୀ, ଅଭିଭାବକ ଓ ସ୍ଥାନୀୟ ବାସିନ୍ଦା ଏହାର ଘୋର ବିରୋଧ କରି ବିଦ୍ୟାଳୟର ଗେଟ୍ ବନ୍ଦ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
Suchismita Sahu. Suchismita Sahu, 7 class. ଯେହେତୁ କାମ ହେଉଛି, ଡୋଜର ଫୋଜର ଚାଲିଛି, ବହୁତ ଜୋର ସାଉଣ୍ଡ ହେଉଛି। ଏବେ ଆମର ସମେଟିଭ୍ 2 ଏକ୍ଜାମ୍ ଆସୁଛି, ଆମେ ପ୍ରାକ୍ଟିସ୍ କରୁଛୁ ବହୁତ ପାଠ ଗୁଡ଼ା, କିନ୍ତୁ ଆବାଜ ଆସିବାରୁ ଆମର ବହୁତ ଅସୁବିଧା ହେଉଛି। ଯେହେତୁ ପଡ଼ିଆକୁ ପୁରା କଭର୍ କରିଦେଇଛନ୍ତି, ଆମ ପିଲାମାନେ ଷ୍ଟେଟ୍ ଲେବୁଲ୍ ବି ଖେଳିବାକୁ ଯାଉଛନ୍ତି, ସେମାନଙ୍କ ପ୍ରାକ୍ଟିସ୍ ବି ହେଇପାରୁନି। ବାଉଣ୍ଡ୍ରି ଯେହେତୁ ଖୋଲି ଦେଇଛନ୍ତି, ଅନ୍ୟ ପଶୁମାନେ ଆସିକି ପଶି ଯାଉଛନ୍ତି ପଡ଼ିଆରେ, ଆମର ବହୁତ ସେଥିରେ ଅସୁବିଧା ହେଉଛି। ପଡ଼ିଆ ଆମର ବହୁତ ଛୋଟ, ଆମର ସବୁ discus, long jump, high jump ସେ ସବୁ ପଡ଼ିଆ ଭାଙ୍ଗି ଦେଇଛନ୍ତି, ସେପଟେ ଖୋଲି ଦେଇଛନ୍ତି। ଆମର ବହୁତ ଅସୁବିଧା ହେଉଛି ଯେତେବେଳେ ସେମାନେ ସବୁ ପଡ଼ିଆ ପୁରା କଭର୍ କରିଦେଉଛନ୍ତି। ଆମେ ଯେପର୍ଯ୍ୟନ୍ତ ଟାଙ୍କି ଖୋଳା ବନ୍ଦ ନ ହୋଇଛି, ଆମେ ସେ ପର୍ଯ୍ୟନ୍ତ ବସିବୁ।
ମୋ ନାଁ ସୁରଜ କୁମାର ମହାରଣା, ମୁଁ ଦଶମ ଶ୍ରେଣୀର ଛାତ୍ର ଅଟେ। ଆମ ସ୍କୁଲ ବିଦ୍ୟାଳୟରେ ଆମ କ୍ଲାସ୍ ରୁମ୍ରେ ପଢ଼ିଲା ବେଳେ ପାଣି ଟାଙ୍କି ଯେଉଁ ଆମ ବିଦ୍ୟାଳୟ ପଛପଟେ ଖୋଲାଯାଉଛି, ତା ଦେହରୁ ଶବ୍ଦ ସୃଷ୍ଟି ହେଉଛି, ଯାହାଫଳରେ କି ଆମେ ବିଦ୍ୟାଳୟରେ କ୍ଲାସ୍ରେ ବି ମଧ୍ୟ ପଢ଼ିପାରୁନୁ। ଆମ ପରୀକ୍ଷା ଆଉ ମାସେ ମଧ୍ୟ ରହିଲା। ସେଥିପାଇଁ ଆମେ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଦରଖାସ୍ତ ନେଇକି ଯାଇଥିଲୁ। ଦରଖାସ୍ତକୁ ବି ସିଏ ମନା କରିଦେଲେ, ନା ଆମେ ଦରଖାସ୍ତ ରଖିବେନି, କାହିଁକିନା ସେ କହୁଛନ୍ତି ଯେ ତୁମେ ଡିଓଙ୍କ ପାଖକୁ ଲେଖ। ଯେତେବେଳେ ଗୋଟେ ଘଟଣା ସ୍କୁଲରେ ଘଟୁଛି, ଆମେ ଡିଓଙ୍କ ପାଖକୁ କାହିଁ ଲେଖିବୁ? ଆମେ ଲେଖିବୁ ପ୍ରଧାନ ଶିକ୍ଷକଙ୍କ ପାଖକୁ ନା। ସେଥିପାଇଁ ଆମେ କହିଲୁ ପ୍ରଧାନ ଶିକ୍ଷକଙ୍କ ପାଖକୁ ଆମେ ଲେଖିଛୁ, ସିଏ ମନା କରିଦେଲେ ଟୋଟାଲ୍ ଯେ ଆମେ ଦରଖାସ୍ତ ରଖିବୁନୁ। ସେଥିପାଇଁ ଆମର ଦାବି ଯେ ପାଣି ଟାଙ୍କି ପଛରୁ ନିଆଯାଉ, ଯାହାଫଳରେ କି ଦଶମ ପିଲା ପଢ଼ିପାରିବେ ଆଉ ମାସ ମଧ୍ୟରେ ପରୀକ୍ଷା ବି ଦେଇପାରିବେ। ସାର୍, ଯେତେ ସମୟ ପାଣି ଟାଙ୍କିରେ ଗାଡ଼ି ନ ଯାଇଛି ଏଠୁ।
ମୋ ନାଁ ଆଜ୍ଞା ଦିଲ୍ଲୀପ କୁମାର ସିଂ। ଇଏ ସାର୍, ଆମ ସ୍କୁଲଟି 5T school. ଆମ ସ୍କୁଲର ପରିସୀମା ବି ବହୁତ କମ୍। ଆ ଭିତରେ ଗୋଟେ ପବ୍ଲିକ ପଞ୍ଚାୟତ ସ୍ତରୀୟ ପାଣି ଟାଙ୍କି ବସୁଛି। ତେଣୁକରି ପିଲାଙ୍କ ଖେଳ ପଡ଼ିଆ ନଷ୍ଟ ହେବା ସହିତ ତାଙ୍କର ଏଇ ଯେଉଁ ଆବାଜରେ ପିଲାଙ୍କର ପାଠପଢ଼ା ବି ହେଉଛି। ଜଣେ ଅଭିଭାବକ ହିସାବରେ ପିଲା ମୋତେ ଖବର ଦେବାରୁ ମୁଁ ଯେତେବେଳେ ଶୁଣିଲି, ସାର୍ଙ୍କୁ ବି ପଚାରିଥିଲି। ମୁଁ କହିଲି, ସାର୍, ଏହାର କ'ଣ ବିକଳ୍ପ ବ୍ୟବସ୍ଥା? ସାର୍ କହିଲେ, ମୋ ହାତରେ କିଛି ନାହିଁ, ସବୁ ଉପରୁ ହେଉଛି, ମୁଁ କ'ଣ କରିପାରିବି? ତେଣୁକରି ପିଲାଙ୍କ ଭବିଷ୍ୟତକୁ ରକ୍ଷା କରି ଆମେମାନେ ପିଲାଙ୍କର ଏ ପ୍ରକାର କାର୍ଯ୍ୟକୁ ସମର୍ଥନ କରୁଛୁ। ତାମାନେ ଆମେ ଚାହୁଁଛୁ ପାଣି ଟାଙ୍କିକି ଆମର ବିରୋଧ ନାହିଁ, କିନ୍ତୁ ସ୍କୁଲ ହତା ଭିତରେ ନ ହେଇକି ସ୍କୁଲ ବାହାରେ ଅନ୍ୟ ସରକାରୀ ଜାଗାରେ ଅନାବାଦୀ ଗୋଚର ଯେଉଁଠି ଯାହା ବ୍ୟବସ୍ଥା ହୋଇପାରିବ ସେଠି କରାଯାଉ, କିନ୍ତୁ ସ୍କୁଲ ଭିତରେ ନ କରାଯାଉ। ଯେ ପର୍ଯ୍ୟନ୍ତ ଏଠୁ ଟାଙ୍କି ଉଠିବାର ବ୍ୟବସ୍ଥା ନ ହୋଇଛି, ସେ ପର୍ଯ୍ୟନ୍ତ ପିଲାମାନେ ଧାରଣାରେ ରହିବେ ଆଉ ଆମେ ଅଭିଭାବକ ହିସାବରେ ତାଙ୍କୁ ସମର୍ଥନ ଜାରି ରଖିବୁ।
ମୋ ନାଁ ପବିତ୍ର ମୋହନ ନାଥ, ହେଡ଼ମାଷ୍ଟର ଅଛି ଏଠି।
ପିଲାମାନେ ବାହାରେ ସ୍କୁଲକୁ ବନ୍ଦ କରିକି ଧାରଣା ଦେଇଛନ୍ତି।
ଆଜ୍ଞା, ସେ ଯେଉଁ ଆପ୍ଲିକେସନଟି ଦେଇଥିଲେ, ସେ କେବଳ ହେଡ଼ମାଷ୍ଟରଙ୍କୁ ଆଡ୍ରେସ୍ କରି ଲେଖିଥିଲେ। ମୁଁ କହିଲି, ଏଥିରେ ତ ହେଡ଼ମାଷ୍ଟର ଆଗକୁ ପରମିସନ୍ ଦେଇନାହାନ୍ତି, DO permission ଦେଇଛନ୍ତି, ତେଣୁ ତୁମେ ଟୁ the ଡିଓଙ୍କୁ ଆଡ୍ରେସ୍ କର ଥ୍ରୁ ଦି ହେଡ଼ମାଷ୍ଟର, ଏ ଲେଖିକିରି ଆଣ। ତାପରେ ସେ ଆଉ ସେ ଦରଖାସ୍ତ ନେଇଗଲେ, ଆଉ ଫର୍ଦର ଆଉ କୌଣସି ଆପ୍ଲିକେସନ୍ ଦେଇନାହାନ୍ତି। ତାପରେ ଆଜି ସକାଳୁ ମୁଁ ଆସି ଦେଖିଲା ବେଳକୁ ସେ ତାଲା ପକାଇ ଧାରଣାରେ ବସିଛନ୍ତି। ଆଜ୍ଞା, ହଁ, ସବୁ ଜଣାଯାଇଛି, ସବୁ ଜଣାଇଛି। ହଁ, ଆଜି ବି ମୁଁ ପଠେଇଛନ୍ତି, ମେସେଜ ପଠେଇଛି, ଡିଓଙ୍କୁ ମେସେଜ ପଠେଇଛି। ଆଉ ମୁଁ ଫୋନ୍ କରୁଥିଲି ମଧ୍ୟ, ତାଙ୍କର କ'ଣ ରିସିଭ୍ ହେଉନାହିଁ, ରିସିଭ୍ କରୁନାହାନ୍ତି। ବିଓଙ୍କୁ ଜଣେଇଛି। ସେମାନେ ଏ ପ୍ରକାର ନ କରିକିରି ଉପରିସ୍ଥ ଅଧିକାରୀଙ୍କୁ ସେଇଟା ଜଣାଇବା ଦରକାର, ମାନେ ଉପଯୁକ୍ତ ଫୋରମରେ ସେଇଟାକୁ ସେ ଦାବିକୁ ଉପସ୍ଥାପିତ କରିବା ଦରକାର। ଏଇଠି ଏଇଟା ଯେ ଏକ ସରକାରୀ ସ୍କୁଲ, ସରକାରୀ ସ୍କୁଲକୁ ଗୋଟେ କାର୍ଯ୍ୟ ବନ୍ଦ କରିବାଟା ଗୋଟେ ବେଆଇନ କାର୍ଯ୍ୟ। ସମାଧାନ କରିବା ପାଇଁ ମୁଁ ତ କେବେ ଯାହାକୁ ଅନୁମତି ଦେଇନି। ମୁଁ ବି ଚାହୁଁନଥିଲି ଏଇଟା ଏଠି ହଉ ବୋଲି, କିନ୍ତୁ ସେଇଟା ଉପର ଲେଭେଲରେ ଯେହେତୁ ହେଇଛି, ସେଥିରେ ମୋର କିଛି କରିବାର ନାହିଁ। ଆଜ୍ଞା, ମୁଁ ଜଣେଇଛି।
ସାର୍, ଯେଉଁ ପାଚେରୀଟା ଯେଉଁ ଭଙ୍ଗା ହେଇଛି, ସେଟା କେମିତି କ'ଣ? ଆପଣ ଫେର ଥିବେ, ଜାଣିଥିବେ, ଭଙ୍ଗା ହେଇଥିବ।
ନା, ମୁଁ ସେ ବିଷୟରେ ଜାଣିନି। ମୁଁ ଆସିକିରି ଦେଖିଲା ବେଳକୁ ପାଚେରୀ ଭଙ୍ଗା ସେଇଟା 3 ଦିନ ଖଣ୍ଡେ ହେଲାଣି ଭଙ୍ଗା ହେଲାଣି।
କୋଉଥିରେ ଭଙ୍ଗା ହେଇଛି ପାଚେରୀଟା? 3 ଦିନ ଆପଣ ଆସିନଥିଲେ କ୍ଲାସକୁ? ଆସିନଥିଲେ?
ହଁ, ମୁଁ ଭାଙ୍ଗିଲା ଯେତେବେଳେ ମୁଁ ଆସି ଦେଖିଲି ଭାଙ୍ଗିଛି, ସେତେବେଳେ ଇମିଡ଼ିଏଟ୍ ଏଇ କାମର ଯେଉଁ ଜେଇ ତଦାରଖ କରୁଛନ୍ତି, ତାଙ୍କୁ ମୁଁ ଫୋନ୍ କରିଥିଲି। କିନ୍ତୁ ତାଙ୍କ phone not reachable, switch off ଦେଖେଇଲା। ତାପରେ ଏଠିକାର ଯିଏ ସ୍ଥାନୀୟ ସରପଞ୍ଚ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ କହିଥିଲି, ଆଜ୍ଞା, ଏଇଟା ପାଚେରୀ କାହିଁ ଭାଙ୍ଗିଲେ? ନା, ସେଇଟା କାମ ଯେଉଁ ଗାଡ଼ି ପଶିବା ପାଇଁ କି ବଡ଼ ଗାଡ଼ି ପଶି ପାରିବନି ବୋଲି ଏପଟେ ସେପଟେ ଭଙ୍ଗା ହେଇଛି। ମୁଁ କହିଲି, ତାହେଲେ ଆପଣ ଗୋଟେ ଟେମ୍ପୋରାରୀ ଇଏ ଗେଟ୍ କରନ୍ତୁ, ଯେଉଁଟା ଦ୍ୱାରା କୌଣସି ମାନେ ଗାଈ ଗୋରୁ, ଛେଳି ମେଣ୍ଢା ଇତ୍ୟାଦି ପଶିବେନି କି ଅନ୍ୟ କେହି ପଶିବେନି। ଏତିକି ମୁଁ କହିଲି। ନା, ହଁ, ମୁଁ କରିଦେବି, ଏତିକି କଥା କହିଲି।
ମାହାଙ୍ଗାରୁ ସଂଯୁକ୍ତା ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।